ମାଛ କାଟା ଲେଟ୍, ମୁଁ କହୁଛି ଘରେ ମାଛ।
ବାବା।
କଥା କହିବ, ଆଉ ଗୋଟେ କଥା କହିବ।
ଆଉ ଗୋଟେ କାଟতে হবে যে।
କେନେ ଏଗୁଡ଼ା କାଟିବ?
ଆର ପଟକୁ ତ ନା ଗାମଲା ଗାମଲା।
ଲଙ୍କା ଦିଆ ହେଇନି, ଏଇ ଗୁଣ୍ଡ ଲଙ୍କା ଦିଆହେଇଛି। ଲଙ୍କା ଲାଗୁଛି? ହଁ। ଏକ୍ସମାସ୍ ଟ୍ରି। ପାଞ୍ଚଟା ଯେ ଫୁଲକୋବି। ଆଉ ଗୋଟେ କାଇଁ?
ଆଉ ଗୋଟେ ଥଳିଆରେ ଅଛି।
ଆଉ ଗୋଟେ କାଢ଼ିଲନି।
ଆରେକଟା।
ଗୋଟେ କାଢ଼ି କାଢ଼ି ରଖା ତ।
ହିୟା।
ବଡ଼ ବଡ଼ ଫୁଲକୋବି।
ଇୟା।
ଏଇ ତଳେ ତଳେ ରଖ।
ମନେ ବୁସା କିଛି।
ଏଇ ଏତେ ଲେଟ୍ ହେଲା କେନ?
ମାଛ କାଟା ଲେଟ୍, ଭିଡ଼ିଓ କେତେ?
ମାଛ କାଟା ଲେଟ୍, ମୁଁ କହୁଛି ଘରେ ମାଛ।
ବାବା।
ରୁହ, ଏଇନା ମାଛ ଅଛି ନା?
ହୁଁ।
ଦିଟା ନା?
ହୁଁ।
ମା, ଏ ମାଛ କୋଉଥିରେ ଧୋଇବ? ଇଏ କରିଦିଅ ନା, ପରିବା ଗୁଡାକ କାଢିନି। ମାଛଟା ନେଇନିଅ। ହଁ, ମାଛଟା କାଢି ଦିଅ, ମାଛ ଧୋଇବନି ନା? ଆଉ ଏଗୁଡାକ ତ ଏଇଠି ରହୁ, ଆମେ କାଟିଦେବେ।
মাছ কেটে দেবো কত সুন্দর তো কাটিয়ে
ଦେଖି ଦେଖି, ଏପଟକୁ କଥା କହିବ, ଆଉ ଗୋଟେ କଥା କହିବ।
ଆଉ ଗୋଟେ କାଟতে হবে যে।
କେନେ ଏଗୁଡ଼ା କାଟିବ? ଏଗୁଡ଼ା କାଟୁଛି, ଛାଣିଦେଲେ ସବୁ ଠିକ। ସେଟା ଇଏ କାଟା ହେଇଯିବ। ସେ ଖାଲି ଫାଳ କରିଦେଇକି ଭାଙ୍ଗି ଦିଅ ସେମିତି। ହଁ।
କାଟିଦିଅ।
ଭାକୁର ତ ଭାଇ, ଭାକୁର।
ମଥାଟା ଜାଣିପାରିବୁ।
ହଁ, ଭାକୁର ମୁଣ୍ଡ ଜଣା। ଭାକୁର ମୁଣ୍ଡଟା ଟିକେ ଓଜନ ନିଆଯାଏ।
ହଉ, ଯେ ମୁଣ୍ଡ ଖାଇବ, ଯେ ମୁଣ୍ଡ ଖାଇବ ଆଉ।
ଓ।
ଶଳା ଆମର ମାଂସ
କି ମାଂସ?
କିଏ ଖାଇବ? ମାଇଁ ଖାଇବ।
କାଟା ମାଂସ 190।
190 କିଏ ଦେଲା? ତ କି ମାନେ କିସ ହେଲା? 190ରେ କିଏ ଦବ?
200 ମାନେ ଇଏ 200 ଟଙ୍କା ମାଛ କିଲୋ। ହଁ, ଏଇନା ଆହୁରି ଖର୍ଚ୍ଚ ତାଙ୍କର।
ଟଙ୍କା ବେଶୀ ହେଇଛି, ନହେଲେ 170 ଅଛି।
ମେଣ୍ଢା ନାଇଁ ଅଛି। ଭାକୁଡ଼ ଛୋଟ ଯେ କିଲିକିଆ ନେବୁ ତା ତ ମୁଣ୍ଡ
ନା, ଏବେ ଛୋଟ ମାଛଟା ଟିକେ କମ ରେଟ୍, ବଡ ମାଛଟା ଟିକେ ବେଶୀ ରେଟ୍।
ଯେ ଦେଶୀ ପଙ୍ଗଡ଼ା ଗୁଡ଼ା ଆସିଛି ନା ଭାକୁଡ଼ ପୁରା ଛଟ ଛଟ କରୁଛି, 280 ଟଙ୍କା କିଲୋ।
ସେଗୁଡ଼ା ଦେଶୀ ନୁହେଁ କାହାର। ହାଇ, ନମସ୍କାର, ଜୟ ଜଗନ୍ନାଥ। ପୂର୍ଣ୍ଣିମା ଭିଲେଜ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଡିସେମ୍ବର 25, ଆଉ ଆଜି ତ ବଡ଼ ଦିନ। ବଡ଼ ଦିନ ଉପଲକ୍ଷେ ଆମ ଏଠି ଗୋଟେ ଭୋଜି ଭାତ ଆୟୋଜନ ହେଇଛି ଆମ ଘରେ। ଆଉ ମୁଁ ତ ଟ୍ୟୁସନ୍ କରେ, ଟ୍ୟୁସନ୍ ପିଲାମାନେ ଆଉ ଆମ ଘର ଫ୍ୟାମିଲି ସମସ୍ତେ ମିଶିକି ବାରିପଟେ ଆମର ବିଲରେ ଭୋଜି ଭାତ ଆୟୋଜନ କରାଯାଇଛି। ଦେଖନ୍ତୁ, ଭାଉଜ ତ ବର୍ତ୍ତମାନ ମାଛ ଛାଣିବ। ଆଉ ଏଇଠି ଆମର ଗୋଟେ ଛୋଟ ଟେଣ୍ଟଟେ କରିଦିଆହେଇଛି। ଆଉ ଆଜ୍ଞା, ହଁ, ଚାଲି ଆସିବ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି, ପିଲାମାନେ ଆସିଥିଲେ, ବାପା ସମସ୍ତେ ଲାଗି ଟେଣ୍ଟ କରିଦେଇଛନ୍ତି। ଏଇଟା ଆମ ବାରି, ବାରିପଟ ଏପଟେ ବର୍ତ୍ତମାନ ମାଛ ଛାଣା ଚାଲିଛି। ସବୁ ଛାଣା ଏମିତି ଭାର କରିକି ଦି ଭାଇ ଆଣୁଛନ୍ତି, ଦେଖିକି ଦେଖିକି। ଏ ବାପା ବାବା, ସେମାନେ କେତେ କଷ୍ଟ କରୁଛି। ଏଠି ଚୁଲି ଲାଗିଗଲା ଗୋଟେ, ଏପଟେ ଗୋଟେ ଚୁଲି। ଫ୍ରେଣ୍ଡ ଦେଖନ୍ତୁ। ଓହୋ, ତମ ସେପଟେ ହୋ କ୍ୟାମେରା ମୁଁ ଦେଖଉଛି ଦେଖଉଛି। ସମସ୍ତେ ତ ହେଲ୍ପ କରୁଛ ନା? ନା, ସମସ୍ତେ ତ ହେଲ୍ପ କରୁଛ।
ଫୁଲକୋବି।
ଫୁଲକୋବି, ହଁ। କ'ଣ କ'ଣ ସବୁ ତରକାରୀ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ପାଣି ଏଇଠି ଥାଉ।
ମତେ ଟିକେ ପାଣି ଦିଅ ତ, ମତେ ଟିକେ ପାଣି ଦିଅ ତ, ମତେ ବି ଶୋଷ ଲାଗିଛି।
ଗଲାରେ ସେଗୁଡାକୁ ବାନ୍ଧତେ ହବ ରେ।
ପଳେଇ ଯାଉଛି ହା ବାପା, ସେଇଗୁଡ଼ାକ ନା ଜାଣ ତେ ଚପି ରଖିଲାରୁ ବି ହଉନି, ପବନ ଉଡ଼େଇ ଦଉଛି।
ଏଇ ବଡ ଏଇ ବଡ ବଡ ମାଟି ଇଏ ଗୁଡା ଦେଲେ।
ହଁ।
ଟିକେ ମିଶେଇ ଦିଏ।
ହଁ, ଟିକେ ରାଇ ଦେଇଦିଅ।
କନା ଆଣିଥିଲ ପରା।
ଭାଉଜ ବର୍ତ୍ତମାନ ଆମ ରୋଷେଇ କରିବ। ରୋଷିଆ ସବୁ ଘରେ ଘରେ ହେଇଯିବ। ଆଉ ପାଣିଟା ସେ ହାଣ୍ଡାରେ ପାଣି ନାହିଁ, ଏଠି ଚୁଲି ଲାଗିଗଲା ଦେଖିଲ।
ସେଗୁଡା ହବନି ରେ ବାପା, ବଡ ବଡ ମାଟି ଇଏ ଦରକାର।
ପବନଟା ହଉଛି ଯେତେବେଳେ, ଆଉ ଟିକେ ଗଲେ ପବନ ବସିବ। ଗୋଟେ ଶାଗ, ମାଛ,
ଗାଜର।
ଗାଜର, ଗାଜର।
କହୁଛି ଗାଜର। ପେପର ଆଣିବା ପାଇଁ ଯାଇଥିଲା ପରା।
ପେପର ଆଣିବା ପାଇଁ ଯାଇଛନ୍ତି। ଜାଣ, ସେଇ ସେପଟ କଢ଼ାଟା ଏଇପଟକୁ ନେଇ ପଳେଇ ଆସିଥିଲେ ଭଲ ହେଇଥାନ୍ତା।
ମାମା କାଢୁ ପାଣି ଆଣି ଯାଇଛି।
ଛୁଆ। ହଁ, ସେ ପାଣି ଆଣି ଯାଇଛନ୍ତି। ସେ ତା ଗଡ଼ିଆରେ କ'ଣ କରିବ କେଜାଣି।
କରନି ମାଛ ଭୋଗ ଧରା ହବ।
ହଁ।
ତାଙ୍କର ଆଉ କାମ କିଛି। ହେ, ସେ ଚୁଲି ଜଳିଗଲା, ଭାତ ବସେଇ ଦେଇକି ଆଉ।
ହଁ, ଚୁଲିଟା ଜଳେଇଛି। ଇଏ ବାବରେ, ଠିକରିବ ଟିକେ ଦେଖିକି ପଡ଼ିଗଲା କି। ଚୁଲି ଫୁଙ୍କାଟା ଟିକେ ଆଣିଥିନେ। ଜଗନ୍ନାଥ ହେଇଗଲ ଯେ ତମେ। ନା ବଳରାମ। ଚୁଲି ଲାଗିବ ବହୁତ, ଉଠି I ସେଠୁ କେମା ଟିକେ।
ପଳେଇ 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 ନାହିଁ ଲାଗିବ।
ଦେଖୁଛ କେତେ ଯୋଉ ଧୂଆଁ ହଉଛି।
ଚୁଲି ଫୁଙ୍କାଟା କୁହ ନା, ଫୋନ କରିକି ଆଣେ ମୁନ। ଚୁଲି ଫୁଙ୍କାଟା ଆଣ ତ ଦୌଡ଼ିକି ଯାଇକି।
ସକାଳେ ତ ମୁହଁ ଧୋଇନ, ଆଉ ଚୁଲି ଜଳିବ କୋଉଠୁ? ସେଇଟା ଢାଙ୍କା। ହଁ, ଏଇଟା ଠିକ ହଉଛି। ବାପରେ, ସିଙ୍ଗାଣି ବାହାରିଗଲା।
ଆଉ ଟିକେ ହଉ କରିବ ହେଲା, ଧୂଆଁ ମୋର ଯେତିକି ଅଛି ସବୁ ବାହାରି ଯିବ।
ହଉ।
ଏ ଏଗୁଡା ସବୁ ବାହାରି ଆଇଲା ରେ, ହେଇରେ।
ଦେଖିଲ?
ସେଇଠି ଚପି ଦେଇଥିଲା।
ସେଇଟା ଚପି ଦିଅ।
ତାକୁ ନେଇକି ନା ଏଇଠି ବାନ୍ଧିଦେଲେ।
ତା ଯେତେ ଚପିକି ରଖିଲେ ସେତେ ଉଡ଼େଇ ଦଉଛି।
ବାବୁ, ଏପଟକୁ ପଳେ, ଏପଟେ ଆଣିକି ସେଇଠି ଦିଟା ବାନ୍ଧି ଦେ, ଏଇ ଦୌଡ଼ି ଅଛି।
ଦିଟାକୁ ବାନ୍ଧିଦେଲେ।
ଏମାନେ ଘରକୁ ଯାଇଛି ହା, ଘର ଭିତରେ ଯାଇକି ପାଟି କରୁଛି। ସେ ପାରାକୁ ଗୁଡ଼ଉଛି ଦେଖୁଛ? ନାନୁ କେତେ ଯେ ପାଟି କରୁଛି ଘର ଭିତରେ। କେତେ ବାଟ କାମ ଗଲା, ମୁଁ ଟିକେ ଯାଉଛି ଦେଖିବା ପାଇଁ। ତେବେ ଗାଧି ପାଧି ଯାଉଛି, ଦେଖିବା ଟିକେ କେତେ ବାଟ କାମ ସରିଲା, ରୋଷେଇବାସ କେତେ ବାଟ ଗଲା। ତମର କୁଟୁରି କାହିଁ? ତମର ଏଇଠି ଠିଆ ହେଇଛ ନା ସେ ଘର ପାଖକୁ ଚାଲାଅ। ଘରଠୁ ଟିକେ ଦୂର ଅଛି। ଚାଲ ଚାଲ, ସେଠିକି ଚାଲ। ସେଠି ଘର ପାଖରେ ବସିବ ଯାଅ, ଏଠି ହଉ ଦେଲେ ଡାକିବା ହେଲା।
ସେ ଶୋଇଛି ବେ, ସେ ସେଇଠି ବଲ୍ ଖେଳୁଛି, ଶୋଇଥିଲା, ବଲ୍ ଖେଳୁଛି। ଛୁଆମାନେ ଚାଲି ଆସିଛି ନା।
ର ମସଲା।
କେତେଟା ତରକାରୀ କଲ?
କାଇଁ ହେଇନି ଅନୁକୂଳ।
ଅନୁକୂଳ।
11:30।
ଟାଇମ୍ ହେଇଗଲାଣି 12ଟା, ଜଲ୍ଦି କରିଦିଅ।
କଞ୍ଚା ମଞ୍ଚା।
ନା, କଞ୍ଚା ମଞ୍ଚା ନା।
ଆଉ ଜଲ୍ଦି ମାନେ ସବୁ ମସଲାଟା ତ କମ୍ କମ୍ ଜଳିବ, ତାପରେ ଯାଇକି ମସଲାଟା ହବ। ମସଲା ତ ମାରିପାରିବନି।
ହଉ ହଉ, ଜଲ୍ଦି ସାର। ମା, କ୍ଷୀରି ବସେଇନ କି?
ନା।
ପାମ୍ପଡ଼ ଫାମ୍ପଡ଼ ଛାଣିଛ?
ଏଟା ତ ଜରି କଡ଼ାଇରେ
ଜରିଟା ମା ଆଣିବ ନା, ମୁଁ ଜାଣିଛି ନା ସେଗୁଡ଼ା କୋଉଠି ଅଛି। ଆଶିଷ କାହିଁ ରେ? ଆଶିଷ କାହିଁ? ଭାଣିଜିକି ନେଇକି ଆଇବ। ହଉ ହଉ, ତା ଭଉଣୀ ଆଇଛି କି? ଆଉ ତା ଭାଣିଜି ଆଇଛି ଆଉ। ହଉ ହଉ, ତଳେ ଲାଗିଯାଉଛି ଦିଦି।
ନା ନା।
ହେଁ? ହୁଁ? ଚୁଲିଟା ତମେ ଏତେ ମଝାମଝି କରିଛ କି ସବୁ? ନା, ତମେ ସେଟା ଦେଇଛ କେନେ?
ସେଟାକୁ ଦେଇଛୁ କେନେ?
ଏ କଞ୍ଚା ଗୁଡ଼ା ନା, ଏ କଞ୍ଚା ଗୁଡ଼ା ସେଗୁଡ଼ା ତମେ ଜାଣିନ କି?
ଢାକୁଡ଼ି ଦେ, ଢାକୁଡ଼ି ଦେ, ଜଳପ ପଡ଼ିବାକୁ ବୁଝିପାର।
ସବୁ ଗଲା ନଷ୍ଟ ହେଇକି।
ମୁଁ କହିଥିଲି କିଏଟା ଗୋଟେ ଠିକରିବ।
ନେଇଦିଅ, ନେଇଦିଅ, ହେଇ।
ଠିକରୁଛି ଦେଖୁଛ?
ସେ ଥାଁଟା ରଖ।
ହୁଁ, ତଥାପି ଠିକରୁଛି ଦେଖୁଛ। କଞ୍ଚା ଜିନିଷଟା ନା ଏଟା, ସେ ପ୍ୟାକେଟ ବାଲା ହେଇଥିଲେ ଏତେ ଠିକରି ନଥାନ୍ତା।
ଦିଦି। କଲର ଗୁଣ୍ଡ ଦିଅ।
ସେ ଥାଳି ମୁଁ ତ 250 ଲେଖିଲିନି।
ସେ ଡାଲି ଭଜାଟା ହେଲା, ଡାଲି ଭଜାଟା ମୁଁ ଜାଣିଛି, ମୁଁ ଆଉ କହୁନି, ହଉ ଛାଡ଼, ସେ ଏତିକି ପକାଅ।
ଏଇତ ନାହିଁ, 2000 ଧରିଗଲାଣି ଆଉ।
ହଁ, ଡାଲି ଭଜା ମୁଁ ଜାଣିଥିନି। ମୁଁ ଡାଲି ଭଜାଟା ମିକ୍ସ ତରକାରୀର ଡାଲି ଭଜାଟା ପକେଇଲେ ଭଲ ଲାଗେ। ଡାଲି ଭଜାଟା ନେଇ ଆସିଲେନି।
ଦେଇଦିଅ ହଳଦୀ।
ଦେଇଦିଅ।
ଦେଇଦିଅ, ହଁ।
ଆର ପଟକୁ ତ।
ନା ନା, ଗାମଲା, ଗାମଲା ଆଣିଛୁ।
ଗରମ ମସଲା, ଗରମ ମସଲା।
ଗରମ ମସଲା ଭାଇ ଦିଆଇନି, ଟିକେ ପକେଇଦେ।
ତୋର ଗୁଣ୍ଡଟା ଦିଏ ତ। ଏରା ଗାମଲାକୁ ଢାଳିବୁ ଯେ।
ଗାମଲା ଆଣିବାକୁ ଯାଇଛି ଯେ।
ଢାଳି ସାରିଲା ତାପରେ।
ଗାମଲା।
ଫଟୋ କାହିଁ? କ୍ୟାମେରା ଇଏ ବାବା, ଇଏ
ଡାଇନିଂ, ଡାଇନିଂ।
ତା ଡାଇନିଂ ର ନାହିଁ, ପତ୍ରର କିଛି ନାହିଁ।
ପାଇସଟା ବସ।
ଉଠା ଉଠା ଉଠା, ଏ ବଡ଼ା ଉଠା ଉଠା, ମୁଁ ଗୋଡ଼ ଟିକେ ଅଛି।
ପତ୍ରର କିଛି ନାହିଁ, ପତ୍ର କୁଚା ସରିଗଲାନି, ଏତେବେଳକୁ ଉଠେଇ ଦବ।
ମୋବାଇଲ ସରିଗଲା।
କହୁନ ଭୋଜି ଭାତ ବୋଲି କହୁନ।
ଏ ଆୱାର୍ଡକୁ ଦେଖାବେ ମୁଁ କହିବି।
ଭୋଜି ଭାତ ତ ଚାଲିଛି ଆଉ।
ବେ ଆୱାର୍ଡକୁ ଦେଖା ଟିକେ।
ଆମର ଚଟଣି ପୁରା କଳା ପଡ଼ିକି।
ପଡ଼ିଯିବ, ପଛପଟକୁ ଘୁରାନି, ପଛ ପଛକୁ ଯାଉନି। କିଏ ଫୋନ କଲା କଟା? ଯେତେବେଳେ ଖିଆ ସରିଲାନି, ଯେ ଫୋନ କଲେ ଡାକିବ।
ସବୁ ଅଛି, ଭାତ ଅଛି, ତରକାରୀ ଅଛି, ଡାଲି ଟିକେ, ପାମ୍ପଡ଼ ଟିକେ, କ୍ଷୀରି ଟିକେ।
ଖାଇବିନି କହୁଛି। ମାଛ ଝୋଳଟେ ହବ, କ୍ଷୀରିଟେ ହବ। କ୍ଷୀରି ଉଡ଼ି ନେଇଗଲା ସବୁ ଚୁଲିରେ ପଡ଼ିଯିବ। ହଁ, ଚଟଚଟ ପଚଟ ଉଡ଼ି ନେଇଗଲା।
ନାଇଁ, ସେଠି ତ ସେଠି ଆଉ ନାହିଁ।
ଭିଡ଼ିଓ ରଖିଲେ ତ ଭଲ ଲୋକକୁ ରଖିଯିବେ, ବଢ଼ିଆ ପୁରା ଚୁଲି ଇଏ ବାଢ଼।
ସବୁ ଦେଖାଅ।
ତମର ନାଇସ କେହି କାମକୁ ନୁହେଁ।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭୋଜି ଖାଉଛେ। ଦେଖନ୍ତୁ ପାମ୍ପଡ଼, କିନ୍ତୁ ପାଇସ୍ ନାହିଁ, ଦବା ଲୋକ ନାହିଁ।
ତମ ଭଳିଆ ନା କେହି ନାହିଁ।
ପାଇସଟା ସେଠି ଆଗ ରଖିଛ, ପାଇସ୍ ନାହିଁ।
ହଁ, ମିଠା ନାହିଁ, ସରି, ମିଠା ନାହିଁ।
ପାଇସ୍ ଅଛି, ମିଠା ନାହିଁ।
ମିଠାଟା ନାହିଁ ଆଉ।
ମିଠାଟା ଏଠି ମାର୍କେଟରେ
ମିଠାଟା ଦୋକାନରେ ସରିଯାଇଛି ନା ପକେଟର ପଇସା ସରିଯାଇଛି।
ମାଷ୍ଟର ମାନେ।
ଆମ ଭୋଜି ଭାତ ଖିଆ ସରିଗଲା ଫ୍ରେଣ୍ଡସ୍, ଦେଖନ୍ତୁ। ଲାଷ୍ଟର ଭାଉଜ, ଦୁଇ ଭାଉଜ, ମା ଖାଉଛନ୍ତି, ଏପଟେ ଦିଦି ଖାଉଛନ୍ତି। ତରକାରୀ ଅଛି। ବାପରେ, କେତେ ବଡ଼ ମାଛ! କିନ୍ତୁ ଇଏ ହେଇଗଲା କିସ? ଏକ୍ସମାସ୍ ଟ୍ରି, ଏକ୍ସମାସ୍ ଟ୍ରି ଗଛଟା ଆମ ମୁନି କରିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଉଠା ଗଛଟା, ଉଠା ଗଛଟା, ଗଛଟା ଉଠା। ସେ ଇଏଟା ଉଠଉଛୁ କ'ଣ ପାଇଁ?
ଗଛ ତ କାଟିନି।
ତା ଗଛ ସେ ନିଜ ଇଏର କରିଛି। ଏକ୍ସମାସ୍ ଟ୍ରି ନା?
ହଁ।
ଏକ୍ସମାସ୍ ଟ୍ରି।
ବଡ଼ ଦିନର ଗଛ।
ହୁଁ, ଏକ୍ସମାସ୍ ଟ୍ରି ମାନେ କ'ଣ?
ବଡ଼ ଦିନ ଗଛ।
ବଡ଼ ଦିନ ଗଛ, ହଁ।
ଏଇଟା ସେଇ ଭଳିଆ ଦେଇଦେଇଛି।
ଜାଣିଛ?
ହଁ, ସେ ଦିଆଯାଏ।
ହଁ, ପୁରା ଚିକଚିକ ହେଇଛି।
ଦେଖନ୍ତୁ ସେମାନେ କେମିତି। ମତେ ନିଦ ଲାଗିଗଲାଣି, ହାଇ ଉଠୁଛି। ଆମେ କେତେ ସୁନ୍ଦର ହେଇଛି, ଘର କରିଛି।
ଘର
ଘର ଗୁଡ଼ା ବି ବଢ଼ିଆ ହେଇଛି।
ଆରୁ ଗୋଟେ ଗୋଲ ଘର ଅଛି ଦେଖ।
ଘରଟେ କରିଛି, ତା ଉପରେ ଏକ୍ସମାସ୍ ଟ୍ରି ଗଛଟେ ତିଆରି କରିଛି ଆମର ଏଇ ମାଷ୍ଟର।
ହେଇ ଦେଖନ୍ତୁ, ହେଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଘର ଦେଖା।
ହେଇ ହେଇ ହେଇ।
ତ ଘର ତମେ ରହିବ ତ?
କେଇରେ ତିଆରି
ତମେ ରହିବ ସେଇ ଘର?
ଦେଖା, ସେ ଜିନିଷ ଗୁଡାକ ଦେଖା ମୁଁ
ହେଇ ହେଇ।
ଏଇ ସବୁ ଜିନିଷରେ ତିଆରି।
ଫ୍ରେଣ୍ଡସ୍ ମାନେ, ଆହୁରି କେତେ ଜିନିଷ।
ଏଇ ଜିନିଷରେ ତିଆରି।
ହଁ, ହେଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହାଇ।
ଉଠୁ ଏଠି।
ହେଇ ନାଲିଆ।
ମତେ ନିଦ ଲାଗୁଛି। ଘର ଗୁଡ଼ା ବହୁତ ସୁନ୍ଦର ହେଇଛି, ପୁରା ଘର ଭଳିଆ ହେଇଛି। ଆମ ଫୁଟୁ ବି ଘର ତିଆରି କରି ଜାଣିଛୁ?
ନା।
ଆଉ?
ମୁଁ ତ ଖାଲି ଟ୍ରେନ ବନାଏ।
ଟ୍ରେନ୍ ବନାଉ? ଇସ୍, ଘର ଜାଣିଛ, ଟ୍ରେନ୍ ଜାଣିଛ?
ହେଇଟା ହେଇ ଗୋଟେ ନାଲିଆ ଭାଙ୍ଗିଗଲା, ଭାଙ୍ଗିଗଲା ଦିଟା।